ଯଦି ଆପଣମାନଙ୍କ ମଧ୍ୟରୁ କେହି ମଧ୍ୟ କୌଣସି ବ୍ୟକ୍ତି କିମ୍ବା ବସ୍ତୁକୁ ନେଇକରି ତକଲିଫ ଭିତରେ ଥାଆନ୍ତି, ସମସ୍ୟା ଭିତରେ ଥାଆନ୍ତି, ତାଙ୍କୁ ନେଇକରି ଆପଣଙ୍କର ହୃଦୟ ଭିତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ସରଳ ଭାଷାରେ କହିବାକୁ ଗଲେ ଯଦି କୌଣସି ବ୍ୟକ୍ତି କିମ୍ବା ବସ୍ତୁକୁ ଆପଣ ପାଇବା ପାଇଁ ସେଭଳି ଦୁର୍ବାର ଆଶା ପୋଷଣ କଲା ପରେ ମଧ୍ୟ, ପ୍ରାପ୍ତି ପାଇଁ ଆପଣଙ୍କୁ 100 କୋଶିଶ କଲା ପରେ ମଧ୍ୟ ଯଦି ସେ ଆପଣଙ୍କୁ ପ୍ରାପ୍ତ ହେଉନଥାନ୍ତି, ତେବେ ଅବଶ୍ୟ ଆପଣ ଏଇ ମହାମୋହିନୀ ନମ୍ବରର ସହାୟତା ନିଅନ୍ତୁ। ଦେଖିବେ ତତ୍କାଳ ଆପଣଙ୍କୁ ସେ ବ୍ୟକ୍ତି କିମ୍ବା ବସ୍ତୁ ପ୍ରାପ୍ତ ହେବାକୁ ଲାଗିବ। ଏହି ନମ୍ବରଟି ଏକ ବହୁ ପ୍ରଭାବଶାଳୀ ମନ୍ତ୍ରର ସାଂଖ୍ୟିକ ରୂପାନ୍ତର, ଯାହାକି ଆପଣମାନଙ୍କ ପକ୍ଷରେ ଅତ୍ୟନ୍ତ ସହଜ ହେବ ଏହାର ବ୍ୟବହାର। ଯେହେତୁ ଏଥିରେ ମନ୍ତ୍ର ଜପନର ଆବଶ୍ୟକ ନାହିଁ, କୌଣସି ନୀତି ନିୟମ ପାଳନର ଆବଶ୍ୟକ ନାହିଁ, କୌଣସି ବାବଦ ଏଥିରେ କଟକଣା ହିଁ ନାହିଁ। ଏହି ନମ୍ବରର ଏଭଳି ଏକ ପ୍ରଭାବଶାଳୀ ଭୂମିକା ଅଛି, ଇଏ ଆପଣଙ୍କର ବ୍ୟକ୍ତିକୁ ଯେତେବେଳେ ଗଭୀର ଆକର୍ଷିତ କରିକିରି ଆଣିଥାଏ, ତଦନୁରୂପ ଇଏ ଆପଣଙ୍କର କୌଣସି ନିର୍ଜୀବ ବସ୍ତୁକୁ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ କରିଥାଏ। ଅତଏବ ଆପଣମାନେ ଜାଣିପାରୁଥିବେ ଏହି ନମ୍ବରର କେତେ ବଡ଼ ଶକ୍ତିଶାଳୀ ପ୍ରଭାବ। ଏହି ନମ୍ବର ସହ ସମ୍ପୃକ୍ତ ଯେଉଁ ମନ୍ତ୍ର ତତ୍ତ୍ୱ ଅଛି, ସେ ମନ୍ତ୍ର ତତ୍ତ୍ୱର ପ୍ରୟୋଗ ପୂର୍ବକ ଅନେକ ସାଧୁ ମହାରାଜା ଅନେକ ପଥରଙ୍କୁ ମଧ୍ୟ, ଯେଉଁ ଦିବ୍ୟ ପଥର, ସେମାନଙ୍କୁ ମଧ୍ୟ ଆକର୍ଷିତ କରି ତାଙ୍କ ପାଖକୁ ଆଣିକରି ତାଙ୍କ ସାଧନାରେ ବ୍ୟବହାର କରୁଥିଲେ। ଅତଏବ ଆଜି ଆପଣମାନଙ୍କର ଜନକଲ୍ୟାଣ ଉଦ୍ଦେଶ୍ୟରେ ମୁଁ ଏହି ମନ୍ତ୍ରର ସାଂଖ୍ୟିକ ରୂପାନ୍ତର ଆପଣଙ୍କ ସହ ସେୟାର କରୁଛି। ଆପଣମାନେ ଏହାକୁ ଅତ୍ୟନ୍ତ ସହଜରେ ବ୍ୟବହାର କରିପାରିବେ। କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ଆପଣଙ୍କର ଜ୍ଞାନ ଆସିଯିବ। ଯଦି ଆପଣମାନେ ଏଇଭଳି ସମସ୍ୟାରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ ଏବଂ ଏଥିରୁ ଜ୍ଞାନ ଆହରଣ କରିକିରି ଆପଣ ଏଇ ନମ୍ବରର ବ୍ୟବହାର କରିକିରି ଆପଣମାନଙ୍କ ଜୀବନକୁ ସଫଳ କରନ୍ତୁ। ଏବେ ଆସନ୍ତୁ ସିଧାସଳଖ ଆଉ ବିଳମ୍ବ ନ କରିକିରି ଏଇ ନମ୍ବରଟି କ'ଣ ତା ଉପରେ ନଜର ପକାଇବା ଏବଂ ଏହାର ଯେଉଁ ସାମାନ୍ୟ ବିଧି ଆମେ ଜାଣିନେବା। ଆପଣମାନେ ଏହି ନମ୍ବରଟିକୁ ଲେଖିବା ପାଇଁ ପ୍ରଥମେ ଗୋଟିଏ ସାଧା କାଗଜ ଆଣନ୍ତୁ, ଯେଉଁ କାଗଜରେ କି ଆପଣଙ୍କର ଗାର ପଡ଼ିନଥିବ। ଗୋଟିଏ ଲାଲ କଲମ ଆଣନ୍ତୁ, ଅର୍ଥାତ୍ ଆପଣଙ୍କର କଲମଟି ଲାଲ କାଳିରେ ଚାଲୁଥିବ। ଏଇଭଳି ଗୋଟିଏ ନାଲି ଚାଲୁଥିବା କଲମ ସଂଗ୍ରହ କରନ୍ତୁ ଏବଂ ଗୋଟିଏ ସାଧା କାଗଜ ସଂଗ୍ରହ କରନ୍ତୁ। ସାଧା କାଗଜଟି ଆପଣଙ୍କର ବର୍ଗକ୍ଷେତ୍ର ବିଶିଷ୍ଟ ହୋଇଥିବା ଦରକାର, ଅର୍ଥାତ୍ ତାର ଲମ୍ବ ପ୍ରସ୍ଥ ସମାନ ହୋଇଥିବା ଦରକାର। ଏଇଭଳି ଏତିକ ସାମଗ୍ରୀ ସଂଗ୍ରହ କରନ୍ତୁ ଏବଂ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ବାର ସମୟ ନାହିଁ। ତେବେ ଯେତେବେଳେ ଆପଣମାନେ ମଧ୍ୟ ଏହି କ୍ରିୟାଟିକୁ କରିବେ, ସେତେବେଳେ ଆପଣଙ୍କ ଟିକେ ଭଲ ମୁହୂର୍ତ୍ତ ଦେଖି କରିବେ, ଯେଉଁ ସମୟରେ କି ଆପଣଙ୍କୁ ଖୁସି ଲାଗୁଥିବ, ଏଇଭଳି ମୁହୂର୍ତ୍ତରେ କରିବେ। ଏବଂ ଯେତେବେଳେ ଆପଣଙ୍କର ସମ୍ପୃକ୍ତ ବ୍ୟକ୍ତି କିମ୍ବା ବସ୍ତୁ ପ୍ରତି ଗଭୀର ଆକର୍ଷଣ ଭାବ ସୃଷ୍ଟି ହେଉଥିବ, ସେହି ସମୟରେ କରିବେ। ଆପଣଙ୍କର ଇଚ୍ଛା ପ୍ରାପ୍ତିର ଚରମ ସୀମାରେ ଏହାକୁ ପ୍ରୟୋଗ କଲେ, ଅର୍ଥାତ୍ ଯେତେବେଳେ କି ସେହି ବ୍ୟକ୍ତି କିମ୍ବା ବସ୍ତୁ ଆପଣଙ୍କ ଜୀବନରେ ନ ଆସିଲେ ଆପଣଙ୍କ ଜୀବନରେ ଅନ୍ଧକାର ଛାଇଯିବ, ଏଇଭଳି ଏକ ଦାରୁଣ ଚରମ ସୀମାରେ ଆପଣ ଏହାକୁ ପ୍ରୟୋଗ କରନ୍ତୁ, ଆପଣ ତତ୍କାଳ ରେଜଲ୍ଟ ପାଇବେ। ଆପଣଙ୍କର ଘରର ରୁମରେ ଯେକୌଣସି ସ୍ଥାନରେ ବସିଯାଆନ୍ତୁ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁ। ଆପଣଙ୍କର କବାଟ ବନ୍ଦ କରିଦିଅନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କ ପାଖକୁ କେହି ଆସି ଆଉ ଡିଷ୍ଟର୍ବ କରିବେନି। ଡିଷ୍ଟର୍ବ କଲେ କ୍ରିୟାରେ ବ୍ୟାଘାତ ଜନ୍ମିଥାଏ। ଏଇଭଳି ଭାବରେ ଆପଣ ଏକାନ୍ତରେ ବସିକରି ଏବଂ ନିଜର ମୁଖକୁ ଉତ୍ତର ପୂର୍ବ ଦିଗକୁ ରଖିକରି ଆପଣ କାଗଜଟିକୁ ସାମ୍ନାରେ ରଖନ୍ତୁ। ଏଇ ଯୋଉ ଲାଲ କଲମ, ସେ ଲାଲ କଲମରେ ପ୍ରଥମେ ଗୋଟିଏ ସର୍କଲ ବୁଲାନ୍ତୁ, ବୃତ୍ତ ଆକାରରେ ବୁଲାନ୍ତୁ ସେ କାଗଜ ଉପରେ ଏବଂ ସେ ବୃତ୍ତ ଭିତରେ ଆପଣଙ୍କର ଇଚ୍ଛାଟି ଲେଖନ୍ତୁ ଏବଂ ତାକୁ ଗୋଟିଏ ଶବ୍ଦ କିମ୍ବା ଦୁଇ ଶବ୍ଦ ଭିତରେ ଲେଖନ୍ତୁ। ଯେଭଳି କି ଆପଣ କୌଣସି ବସ୍ତୁକୁ ଚାହୁଁଛନ୍ତି, ସେ ବସ୍ତୁର ନାମଟିକୁ ଲେଖିପାରିବେ କିମ୍ବା ବ୍ୟକ୍ତିକୁ ଚାହୁଁଥିଲେ ସେ ବ୍ୟକ୍ତିର ନାମଟିକୁ ଲେଖିପାରିବେ। ଆପଣ ଏହାକୁ ଯେକୌଣସି କ୍ଷେତ୍ରରେ ବ୍ୟବହାର କରିବେ। ଯଦି କୌଣସି ମଣିଷକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେ ପୁରୁଷ ହେଇଥାନ୍ତୁ ବା ନାରୀ ହେଇଥାନ୍ତୁ, ଆପଣ ଯେକୌଣସି କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରିବେ। ସେ ଆପଣଙ୍କର ପ୍ରେମ ପ୍ରଣୟ କ୍ଷେତ୍ର ହଉ, ବୈବାହିକ ଜୀବନ ଦାମ୍ପତ୍ୟ କ୍ଷେତ୍ରରେ ହଉ, ଉପରିସ୍ଥ ଅଫିସର ହୁଅନ୍ତୁ, ଯେକୌଣସି କ୍ଷେତ୍ର, ଯେକୌଣସି ମାନବୀୟ ସମ୍ପର୍କକୁ ସେହି ବ୍ୟକ୍ତିଙ୍କର ପୁରୁଷ ବା ସ୍ତ୍ରୀଙ୍କର ନାମଟିକୁ ସେଇଠି ଲେଖିପାରିବେ। ଏଭଳି ଭାବରେ ନାମ କିମ୍ବା କୌଣସି ବସ୍ତୁର ନାମକୁ ଲେଖି ସାରିଲା ପରେ ସେ ବୃତ୍ତ ଭିତରେ, ସେଇ ବୃତ୍ତର ବାହାରେ ଆଉ ଗୋଟିଏ ବୃତ୍ତ ଅଙ୍କନ କରନ୍ତୁ ଏବଂ ସେଇ ବୃତ୍ତରେ ଆପଣଙ୍କର ଯେଉଁ ନମ୍ବର ମୁଁ ଆପଣଙ୍କୁ ପ୍ରଦାନ କରିବି, ସେ ନମ୍ବରଟିକୁ ଆପଣ ସେଇଠି ଲେଖିବେ। ଠିକ୍ ଆପଣଙ୍କର ଯୋଉଠି ଇଚ୍ଛା ଲେଖିଲେ, ସେଇ ଇଚ୍ଛାର ଉପରେ ସେକେଣ୍ଡ ବୃତ୍ତ ଭିତରେ ଲେଖିବେ। ଏଇଭଳି ଭାବେ ଲେଖି ସାରିଲା ପରେ ତାପରେ ଆଉ ଗୋଟିଏ ବୃତ୍ତ ଅଙ୍କନ କରିବେ ତା ଉପରକୁ, ତା ଭିତରେ ମଧ୍ୟ ଏଇ ନମ୍ବରଟିକୁ ଲେଖିବେ। ତଦନୁରୂପ ତାପରେ ଆଉ ଗୋଟିଏ ବୃତ୍ତ ଅଙ୍କନ କରିବେ ଏବଂ ସେଠାରେ ମଧ୍ୟ ଆପଣଙ୍କର ସେଇ ସମାନ ନମ୍ବରଟିକୁ ଲେଖିବେ। ଅର୍ଥାତ୍ ଆପଣଙ୍କର ଭିତରେ ଗୋଟିଏ ବୃତ୍ତ ରହିଲା, ଯେଉଁଥିରେ ଆପଣଙ୍କର ଇଚ୍ଛା ଲେଖିଲେ, ସେ ଆପଣଙ୍କର ବ୍ୟକ୍ତି ହେଇଥାନ୍ତୁ ବା ବସ୍ତୁ ହେଇଥାନ୍ତୁ, ତାଙ୍କର ନାମଟିକୁ ଲେଖିଲେ ଏବଂ ତା ବାହାରେ ଆପଣ ତିନି ଗୋଟି ବୃତ୍ତ ଅଙ୍କନ କରିବେ ତା ଉପରକୁ ଉପରକୁ ଏବଂ ସେଇ ତିନି ଗୋଟି ବୃତ୍ତରେ ତିନି ଥର ଆପଣ ଏଇ ସମାନ ନମ୍ବରଟିକୁ ଲେଖିବେ। ଏଇଭଳି ଭାବରେ ଆପଣ ସେଠି ଲେଖି ସାରିଲା ପରେ ଏହାର ପରବର୍ତ୍ତୀ କାମ ହେଉଛି, ଆପଣ ଯଦି କୌଣସି ବ୍ୟକ୍ତି ବିଶେଷଙ୍କୁ ଚାହୁଁଥାନ୍ତି ବଶ୍ୟତା ପୂର୍ବକ ଆପଣଙ୍କ ପାଖକୁ ଆଣିବା ପାଇଁ, ସେ ପୁରୁଷ ହେଇଥାନ୍ତୁ ବା ନାରୀ, ଆପଣ ଏଇ କାଗଜଟିକୁ ନେଇକରି ଆପଣଙ୍କର ସାର୍ଟ ପକେଟରେ ରଖିପାରନ୍ତି, ପ୍ୟାଣ୍ଟ ପକେଟରେ ରଖିପାରନ୍ତି କିମ୍ବା ଆପଣଙ୍କର ତକିଆ ତଳେ ରଖିପାରନ୍ତି ଏବଂ ତାକୁ ଦିନ ଭିତରେ ଆପଣଙ୍କର ଯେତେଥର ଫ୍ରି ସମୟ ମିଳୁଛି, ସେ ସମୟ ମଧ୍ୟରେ ଆପଣ ଏହାକୁ କିଛି ସମୟ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ଗଭୀର ଏକାଗ୍ରତା ରକ୍ଷା କରିକିରି ଅବଲୋକନ କରିବାର ଅଛି। ସେହି ବ୍ୟକ୍ତି ଆପଣଙ୍କ ପାଖକୁ ଆସନ୍ତୁ ବୋଲିକିରି ଆପଣ ତାଙ୍କୁ ମାନସ ସ୍ତରରେ ତାଙ୍କୁ ବାର୍ତ୍ତା ପ୍ରେରଣ କରିବାର ଅଛି, ଯାହାକି ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି କିଭଳି ବ୍ୟକ୍ତି ପାଖକୁ ବାର୍ତ୍ତା ପ୍ରେରଣ କରିହେବ ଆପଣ ସହସ୍ରାର ଚକ୍ର ମଧ୍ୟ ଦେଇକରି। ଅତଏବ ଏଇଭଳି ଭାବରେ ତାଙ୍କ ପାଖକୁ ବାର୍ତ୍ତା ପ୍ରେରଣ ଆପଣ ମଝିରେ ମଝିରେ ଯେତେବେଳେ ଆପଣ ଫ୍ରି ସମୟ ପାଉଛନ୍ତି ଏଇଭଳି ଭାବରେ କରୁଥିବେ ଏବଂ ନମ୍ବରଟିକୁ ମାନସ ଜପ କରୁଥିବେ। ତତ୍ସହ ଆପଣଙ୍କର ଯିଏ ଇଷ୍ଟ ଦେବ ବା ଦେବୀ ଅଛନ୍ତି, ତାଙ୍କୁ ଗଭୀର ଭାବରେ ଆପଣଙ୍କର ଆକୁଳ ପ୍ରାର୍ଥନାକୁ ଜଣାଉଥିବେ ଯେ ହେ ପ୍ରଭୁ ବା ହେ ମା, ମୋତେ ଏଇ ବ୍ୟକ୍ତିଙ୍କୁ ଆଣିକି ଦିଅ, ମୁଁ ୟାଙ୍କ ବିନା ବଞ୍ଚିପାରିବି ନାହିଁ। ଆପଣମାନେ ଜାଣିଥିବେ ପ୍ରତ୍ୟେକ କ୍ରିୟାର ଏକ ପ୍ରତିକ୍ରିୟା ଅଛି। ଯେଉଁ କ୍ରିୟା ଆପଣଙ୍କ ମନ ଭିତରେ ପ୍ରକାଶ ପାଉଛି, ସେ କ୍ରିୟାଟିର ପ୍ରତିକ୍ରିୟା ସ୍ୱରୂପ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଉପରେ ପଡ଼ିବ। ଆପଣମାନଙ୍କର କ୍ରିୟା ଯଦି ସେଭଳି ବ୍ୟାପକ ହେବ, ସେ ପ୍ରତିକ୍ରିୟାର ମାତ୍ରା ମଧ୍ୟ ବ୍ୟାପକ ହେବ। ମନ ମଧ୍ୟରେ ତାଙ୍କ ପ୍ରତି ଯେଉଁ ଗଭୀର ଆକର୍ଷଣ ଭାବ ସୃଷ୍ଟି ହେଉଛି, ଏଇ ଯେଉଁ ଗଭୀର କ୍ରିୟାତ୍ମକ ଆକର୍ଷଣ, ଏ କ୍ରିୟାତ୍ମକ ଆକର୍ଷଣ ଭିତରେ ଏଇ ଯେଉଁ ମୋହିନୀ ନମ୍ବର, ଏ ମୋହିନୀ ନମ୍ବରଟି ମିଶିଗଲା ପରେ ଆପଣଙ୍କର ଆକର୍ଷଣର ମାତ୍ରା ଏବଂ କ୍ରିୟାର ମାତ୍ରା ଏତେ ବ୍ୟାପକ ହେବ, ଯାହାଦ୍ୱାରା କି ତାଙ୍କ ଭିତରେ ପ୍ରତିକ୍ରିୟାର ସ୍ୱରୂପ ମଧ୍ୟ ସେଭଳି ପ୍ରଭାବଶାଳୀ ହେବ। ଆପଣଙ୍କୁ ପାଇବା ପାଇଁ ଅତ୍ୟନ୍ତ ବ୍ୟଗ୍ର ହେବେ ଏବଂ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବେ। ଅତଏବ କୌଣସି ବ୍ୟକ୍ତିଙ୍କୁ ବଶୀଭୂତ କରିବା ପାଇଁ ଚାହୁଁଥିଲେ ଆପଣ ଏଇଭଳି ବ୍ୟବହାର କରିବେ ଏଇ ନମ୍ବରର। ଆଉ ଯଦି କୌଣସି ବସ୍ତୁକୁ ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଯଦି ସେ ଆପଣଙ୍କର ଧନ ସମ୍ପର୍କିତ ହୋଇଥାଏ କିମ୍ବା କୌଣସି ଏଇଭଳି କିଣାବିକା ସମ୍ପର୍କିତ ଜିନିଷ ହୋଇଥାଏ, ତେବେ ଆପଣମାନେ ଏହି କାଗଜଟିକୁ ନେଇକି ନିଜର ଧନ ବକ୍ସରେ ରଖନ୍ତୁ। ଦୋକାନର କାରବାର ପାଇଁ ହେଲେ ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ। ଆପଣ ତାକୁ ଧୂପଦୀପ ପ୍ରଦର୍ଶନ କରନ୍ତୁ, ମଝିରେ ମଝିରେ ସେ ନମ୍ବରକୁ ଅବଲୋକନ କରନ୍ତୁ। କିମ୍ବା ଯଦି ଚାକିରି ବୃତ୍ତି ପ୍ରାପ୍ତ କରିବା ପାଇଁ ଆପଣ ଚାହୁଁଥାନ୍ତି, ତେବେ ମଧ୍ୟ ଆପଣ ସେ ଧନ ବାକ୍ସରେ ରଖିକରି ଏଇଭଳି ନିୟମକୁ ଅବଲମ୍ବନ କରନ୍ତୁ। ଆପଣମାନେ ଯେତେବେଳେ ଏହାକୁ ଅଙ୍କନ କରିବେ, ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ଅଙ୍କନ କରିବେ ବୃତ୍ତ ଗୁଡ଼ିକୁ ଏବଂ ତା ଭିତରେ ଯେଉଁ ଆପଣ ଲେଖିବେ ଇଚ୍ଛାଟିକୁ ଗୋଲ ଗୋଲ ଅକ୍ଷରରେ ଲେଖିବେ। କଦର୍ଯ୍ୟ ବୃତ୍ତ, ଯେଉଁଠିକି ବୃତ୍ତଟି ଆପଣଙ୍କର ଅଙ୍କା ବଙ୍କା ଥିବ କିମ୍ବା ଲେଖା ଗୁଡ଼ିକ ତେଢ଼ା ମେଢ଼ା ଥିବ, ଏଭଳି ଆକାରରେ ଲେଖିବେ ନାହିଁ। ଏଭଳି ହେଲେ ଏହି ଲେଖା କିମ୍ବା ବୃତ୍ତ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଯେତେବେଳେ ଏହି ଅଙ୍କନ ଗୁଡ଼ିକ ସ୍ୱୟଂ ସମ୍ପୂର୍ଣ୍ଣ ନିଜେ ନୁହେଁ, ସେତେବେଳେ ସିଏ ଆପଣଙ୍କୁ କ'ଣ ସମ୍ପୂର୍ଣ୍ଣତା ପ୍ରଦାନ କରିବେ? ଅତଏବ ଏଥିପ୍ରତି ଆପଣ ଧ୍ୟାନ ଦେବେ। ଅତ୍ୟନ୍ତ ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ନେଇକରି, ଭକ୍ତି ନେଇକରି ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ, ଅତ୍ୟନ୍ତ ସଫଳତା ଆପଣ ପ୍ରାପ୍ତ କରିବେ। ନମ୍ବରଟିକୁ ଏବେ ଏଇଠି ଶୁଣି ନିଅନ୍ତୁ। ନମ୍ବରଟି ଆପଣଙ୍କର ରହିବ 1836981। ମୁଁ ଆଉଥରେ କହିଦେଉଛି, 1836981, ବା ତାକୁ ମୁଁ ଓଡ଼ିଆରେ ମଧ୍ୟ କହିଦେଉଛି, 1836981। ଇଏ ହେଲା ଆପଣଙ୍କର ଗୋଟିଏ ନମ୍ବର। ଏଭଳି ବି କିଛି ବ୍ୟକ୍ତି ଦର୍ଶକ ଅଛନ୍ତି ଯେଉଁମାନେ କହନ୍ତି ତିନି ଗୋଟି ନମ୍ବର। ନାଇଁ, ଇଏ ଆପଣଙ୍କର ଏକ ନମ୍ବର, ଆପଣଙ୍କର 7 ଅଙ୍କ ବିଶିଷ୍ଟ ଇଏ ଗୋଟିଏ ସଂଖ୍ୟା। ତେଣୁକରି ଆପଣ ଏଇ 1836981 ନମ୍ବରକୁ ଆପଣ ମୋର ବିଧି ମତେ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ସର୍ବ ଇଚ୍ଛା, ସକଳ ଆଶା ପରିପୂର୍ଣ୍ଣ ହେବାକୁ ଲାଗିବ।